ଚପଲ ଚିହ୍ନାଇଦେଲା ବାପାର ପରିଚୟ। ଅଢ଼େଇ ବର୍ଷ ପରେ ବାପାକୁ ଖୋଜି ଖୋଜି ଥାନାରେ ପହଞ୍ଚିଲା ପୁଅ। ଅଢ଼େଇ ବର୍ଷ ତଳୁ ନିଖୋଜ ହୋଇଯାଇଥିଲେ ବାପା। ଆଉ ହଠାତ୍ ଅଢ଼େଇ ବର୍ଷ ପରେ ବାପାକୁ ଖୋଜି ଖୋଜି ଆସି ଥାନାରେ ପୁଅ ପହଞ୍ଚିଲା। ଆଉ ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି ଅଢ଼େଇ ବର୍ଷ ତଳୁ ମିଳିଥିବା ମୃତଦେହକୁ ନିଜ ବାପାର ମୃତଦେହ ବୋଲି କହିଲା ପୁଅ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାରେ। 2023 ମସିହା ନଭେମ୍ବର 8 ତାରିଖରେ ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲ ଭିତରେ ଥିବା ଏକ କୂଅରୁ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହକୁ କୂଅରୁ ବାହାରକୁ ଆଣିବା ପରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଥିଲା ପୁଲିସ। ମୃତଦେହର ହାତ ଏବଂ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିବା ବେଳେ ଦୁଇ ଗୋଟି ବସ୍ତା ଭିତରେ ମୃତଦେହକୁ ପୁରାଇ ଦିଆଯାଇଥିଲା। ସେଥିରେ ପାଞ୍ଚ ଗୋଟି ବଡ଼ ପଥର ବାନ୍ଧି କୂଅ ଭିତରକୁ ଫୋପାଡ଼ି ଦିଆଯାଇଥିଲା, ଯାହା କୂଅରୁ ମୃତଦେହ ଉଦ୍ଧାର ହେବା ପରେ ସ୍ପଷ୍ଟ ହୋଇଥିଲା ଯେ ଜଣେ ପୁରୁଷ ଲୋକଙ୍କୁ ହତ୍ୟା କରି ଫୋପାଡ଼ି ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରୁ ଦୁଇ ଗୋଟି ଅଲଗା ଅଲଗା ଚପଲ ବି ଜବତ କରିଥିଲା। ସେ ମୃତଦେହର ପରିଚୟ ଖୋଜି ଖୋଜି ପୋଲିସ ନୟାନ୍ତ ହୋଇଥିବା ବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ହେଲେ ଅଚାନକ ଅଢ଼େଇ ବର୍ଷ ପରେ ଉଦଳା ଥାନା ଶୁଖୁଆସାହି ଗାଁର ବିଶ୍ୱନାଥ ସିଂ ତାଙ୍କ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ସନ୍ଦେହରେ ଉକ୍ତ ଘଟଣାର ଜବତ ଚପଲ ଦେଖାଇଥିଲା, ଯାହା ଦେଖିବା ପରେ ତାହା ତାଙ୍କ ବାପା ଦୁବରାଜ ସିଂଙ୍କର ବୋଲି ଦାବି କରିଥିଲେ ବିଶ୍ୱନାଥ। ଏପରିକି ତାଙ୍କ ବାପାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିବେ ବୋଲି ପୋଲିସ ଆଗରେ ସେ କହିଛନ୍ତି। ଯାହା ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଉଦଳାରେ ପହଞ୍ଚି ବିଶ୍ୱନାଥଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ଉକ୍ତ ମୃତଦେହ ତାଙ୍କ ବାପାଙ୍କର କି ନୁହେଁ ତାର ଖୋଳତାଡ଼ କରୁଛି।
ଭାଇ ଅଛନ୍ତି, ବର୍ତ୍ତମାନ ଗାଧେଇତେ ଯାଇଛନ୍ତି।
ନା, ସିଏ ତମ ବାପାଙ୍କ ଖୋଜି
ସେଟା ସାର୍, ଯେତିକି ଲୋକ କହିଛନ୍ତି କି ଇଏ ମାରିଛି ବୋଲିକି, ସେଇ ଆମର ଯେତେବେଳେ ଆମର ବଂଶ ଭିତରେ ମାରି ଦେଇଛନ୍ତି ବୋଲିକି ସନ୍ଧାନଟା ପାଇଲେ ଯେ ନା ବାପି ସିଂ ଆଉ ବିଦୟ ସିଂ, ତାଙ୍କ ନାଁଟା ଦେଲେ, ତା ଚମକି ସିଂ, ଏତିକି ସେ ହାଣ୍ଡିଏ ଦେଇଥିଲା। ସେଇ ଭିତରେ ତାକୁ ଶେଷ କରିଦେଇଛନ୍ତି।
ଚପଲ ଚିହ୍ନାଇଦେଲା ବାପାର ପରିଚୟ। ଅଢ଼େଇ ବର୍ଷ ପରେ ବାପାକୁ ଖୋଜି ଖୋଜି ଥାନାରେ ପହଞ୍ଚିଲା ପୁଅ। ଅଢ଼େଇ ବର୍ଷ ତଳୁ ନିଖୋଜ ହୋଇଯାଇଥିଲେ ବାପା। ଆଉ ହଠାତ୍ ଅଢ଼େଇ ବର୍ଷ ପରେ ବାପାକୁ ଖୋଜି ଖୋଜି ଆସି ଥାନାରେ ପୁଅ ପହଞ୍ଚିଲା। ଆଉ ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି ଅଢ଼େଇ ବର୍ଷ ତଳୁ ମିଳିଥିବା ମୃତଦେହକୁ ନିଜ ବାପାର ମୃତଦେହ ବୋଲି କହିଲା ପୁଅ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାରେ। 2023 ମସିହା ନଭେମ୍ବର 8 ତାରିଖରେ ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲ ଭିତରେ ଥିବା ଏକ କୂଅରୁ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହକୁ କୂଅରୁ ବାହାରକୁ ଆଣିବା ପରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଥିଲା ପୁଲିସ। ମୃତଦେହର ହାତ ଏବଂ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିବା ବେଳେ ଦୁଇ ଗୋଟି ବସ୍ତା ଭିତରେ ମୃତଦେହକୁ ପୁରାଇ ଦିଆଯାଇଥିଲା। ସେଥିରେ ପାଞ୍ଚ ଗୋଟି ବଡ଼ ପଥର ବାନ୍ଧି କୂଅ ଭିତରକୁ ଫୋପାଡ଼ି ଦିଆଯାଇଥିଲା, ଯାହା କୂଅରୁ ମୃତଦେହ ଉଦ୍ଧାର ହେବା ପରେ ସ୍ପଷ୍ଟ ହୋଇଥିଲା ଯେ ଜଣେ ପୁରୁଷ ଲୋକଙ୍କୁ ହତ୍ୟା କରି ଫୋପାଡ଼ି ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରୁ ଦୁଇ ଗୋଟି ଅଲଗା ଅଲଗା ଚପଲ ବି ଜବତ କରିଥିଲା। ସେ ମୃତଦେହର ପରିଚୟ ଖୋଜି ଖୋଜି ପୋଲିସ ନୟାନ୍ତ ହୋଇଥିବା ବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ହେଲେ ଅଚାନକ ଅଢ଼େଇ ବର୍ଷ ପରେ ଉଦଳା ଥାନା ଶୁଖୁଆସାହି ଗାଁର ବିଶ୍ୱନାଥ ସିଂ ତାଙ୍କ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ସନ୍ଦେହରେ ଉକ୍ତ ଘଟଣାର ଜବତ ଚପଲ ଦେଖାଇଥିଲା, ଯାହା ଦେଖିବା ପରେ ତାହା ତାଙ୍କ ବାପା ଦୁବରାଜ ସିଂଙ୍କର ବୋଲି ଦାବି କରିଥିଲେ ବିଶ୍ୱନାଥ। ଏପରିକି ତାଙ୍କ ବାପାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିବେ ବୋଲି ପୋଲିସ ଆଗରେ ସେ କହିଛନ୍ତି। ଯାହା ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଉଦଳାରେ ପହଞ୍ଚି ବିଶ୍ୱନାଥଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ଉକ୍ତ ମୃତଦେହ ତାଙ୍କ ବାପାଙ୍କର କି ନୁହେଁ ତାର ଖୋଳତାଡ଼ କରୁଛି।
ଭାଇ ଅଛନ୍ତି, ବର୍ତ୍ତମାନ ଗାଧେଇତେ ଯାଇଛନ୍ତି।
ନା, ସିଏ ତମ ବାପାଙ୍କ ଖୋଜି
ସେଟା ସାର୍, ଯେତିକି ଲୋକ କହିଛନ୍ତି କି ଇଏ ମାରିଛି ବୋଲିକି, ସେଇ ଆମର ଯେତେବେଳେ ଆମର ବଂଶ ଭିତରେ ମାରି ଦେଇଛନ୍ତି ବୋଲିକି ସନ୍ଧାନଟା ପାଇଲେ ଯେ ନା ବାପି ସିଂ ଆଉ ବିଦୟ ସିଂ, ତାଙ୍କ ନାଁଟା ଦେଲେ, ତା ଚମକି ସିଂ, ଏତିକି ସେ ହାଣ୍ଡିଏ ଦେଇଥିଲା। ସେଇ ଭିତରେ ତାକୁ ଶେଷ କରିଦେଇଛନ୍ତି।